ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୁତି ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ମୋର୍ ଭିଡ଼ିଓରେ ବନି ରହୁନ୍ ଲାଷ୍ଟରୁ ଫାଷ୍ଟ ତକ୍, ଆଉ ଫାଷ୍ଟରୁ ଲାଷ୍ଟ ତକ୍ ବୋଲେ ତ ଯେନ୍ଟା କହିଲେ ବି ସମାନ କଥା ହେ। ତ ଆମେ ଏଇଟା ସନ୍ଧ୍ୟା ଟାଇମ୍ରେ ଟିକେ ବୁଲି ଆସିଥିଲୁ, ଆରୁ ଏଇଟା ଯେନ୍ ସ୍କୁଲ ପଡ଼ାକେ ବୁଲି ଆସିଥିଲୁ। ତ ମୋର୍ ଛୁଆ ଦିନର୍ କଥାଟେ ମନେ ପଡ଼ିଗଲା ମୋର୍ ସ୍କୁଲକେ ଦେଖିକିରି, ଯେନ୍ତାକି ମୁଇଁ ଯେନ୍ଥିରେ କି ହିଁ ଏତ୍କି ଶିକ୍ଷା ପାଇଛେଁ, ଛୋଟ୍ରୁ ବଡ଼୍ ହେଇଛେଁ ଇ ସ୍କୁଲରେ ପାଠ୍ ପଢ଼ିକରି। ତ ଯେନ୍ତା ବି ହେଲେ ମତେ ଗୁଟେ ପୁରା ମୋର୍ ଛୋଟ୍ ଦିନର୍ କଥା ମନେ ପଡ଼ିଗଲା, ଆପଣମାନଙ୍କର୍ ଟିକେ ସେଟା ସେୟାର କରିଦଉଛେଁ। ତ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଭିଡ଼ିଓକେ, ଜାଣିପାରବେ ଆରୁ କେତେ ମୋର୍ ମौज ମସ୍ତି ହେଇଥିଲା ଇ ସ୍କୁଲରେ, କେତେ ମୁଇଁ ତାର୍ମାନେ କେତେ କାଣା କରିଥିଲି ସେ ଟାଇମ୍କେ ଯେ ମତେ ବହୁତ ବହୁତ ହିଁ ଖୁସ୍ ଲାଗୁଛେ। ତ ଆଜି କାଁ କରିବେ, ହେନ୍ତା ହିଁ ଦଶହରା ଛୁଟି ହେଇଛେ। ଦଶହରା ଛୁଟି ଯଦି ନେଇ ହେଇଥିତା ବୋଇଲେ ମୁଇଁ ପୁରା ଆପଣମାନକେ ସବୁ ଟିକିନିଖି ହିଁ ସେୟାର କରିଥିତି। ଆଉ ଯଦି ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ଆରୁ ଯଦି ଭଲ୍ ନି ଲାଗ୍ବା ବୋଇଲେ ଟିକେ ମାଫ୍ କରିଦେବେ, ଆରୁ ଯେନ୍ଟା ସେୟାର କରିପାରିଲି ସେଟା ହିଁ ସେୟାର କରିଦେଇଛେଁ। ତ ଫ୍ରେଣ୍ଡସ୍, ମୋର୍ ଛୋଟ୍ ଦିନର୍ କଥାଟେ ଇ ସ୍କୁଲ୍କେ ଦେଖିକିରି ଜନା ପଡ଼ିଗଲା। ସେ ଟାଇମ୍ରେ ନିକେ 7 କ୍ଲାସ୍ ତକ୍ ଥିଲା, ଏବେ ତ ମେଟ୍ରିକ୍ ହେଇଗଲାନ ଆମର୍ ଗାଁରେ। ଆଉ ସେ ଟାଇମ୍ରେ ଆମେ 7 କ୍ଲାସ୍ ପଢ଼ୁଥିଲୁ ଆର୍ ଅନ୍ୟ ଗାଁକେ ଯାଉଥିଲୁ, ଆର୍ ଅନ୍ୟ ଗାଁକେ ଯାଉଥିଲୁ ଯେ ବି ଏତେ କଷ୍ଟେ ପାଠ ପଢ଼ି ଯାଉଥିଲୁ। ବର୍ଷା ମାସେ ନି କହୁନ, ପୁରା ଏଡ଼େ ବଡ଼ ବଡ଼ ନାଲା ଥିଲା ଯେ ଆମେ ପୁରା ଥରେ ଦୁଇଥର ଉହୁଲି ବି ଯାଇଛୁଁ ସେଟା, ସେ ନାଲାରେ ପାଏନ୍ ଯେତ୍କି ଥିଲା ଯେ ହେନ୍ତା କରି ହିଁ ପାଠ୍ ପଢ଼ିଛୁଁ ବଲ ତ।
ହେଟା ଉପରପାଲି କରସନ୍।
ଆରୁ ଇହାଦେ ତ ଯେତ୍କି ସୁବିଧା ହେଇଗଲାନ ଛୁଆମାନଙ୍କର୍ ଲାଗି, ଆରୁ ଯେତ୍କି ଯାହା ହେଇଗଲାନ, ଇହାଦେ ତ ବହୁତ କିଛି ସୁବିଧା ହେଇଗଲାନ, ସବୁଆଡ଼େ ରାସ୍ତାଘାଟ। ସେ ଟାଇମ୍ରେ ଟିକେ ଆମର୍ ଗାଁ ହେନ୍ତା ବି ଗାଉଁଲି ଗାଁରୁ ଆପଣମାନେ ଜାଣିପାରୁଥିବେ ଦେଖିକରି। ତ ଆମ୍କେ ପଢ଼ି ଯିବାର୍ ଲାଗି ବହୁତ ତକଲିଫ୍ ହେଇଥିଲା। ସେଥିରୁ ମୁଇଁ ଯେନ୍ ପଦେ ଦୁଇ ପଦ୍ ଯେନ୍ ଶିଖି ପାରିଛେଁ, ଯେନ୍ତାକି ମୋର୍ ମା' ବାପାର ତାଙ୍କର୍ ଏଇଟା, ମୋର୍ ମା' ବାପା ତ ମୋର୍ ଲାଗି ଭଗବାନ ସମାନ ଆଉ ଦେବତା ସମାନ। ଯେତ୍କି ମତେ ଶିକ୍ଷା ଦେଇଛନ୍ ନିକେଁ, ବହୁତ ହିଁ ଭଲ୍ ଶିକ୍ଷା ଦେଇଛନ୍। ସେଥିର୍ଲାଗି ବୋଲି ମୁଇଁ ହିଁ ଆଜି ଏତ୍କିରି ଅଛେଁ ବୋଲ ତ। ଆରୁ ବେଶୀ ତ ହେନ୍ତା କିଛି କରିନି ପାରେ କି କିଛି ନି, ବାକି ଏତ୍କି ହିଁ ଭଲ୍ ବୁଦ୍ଧିଟେ ଭଗବାନ ମତେ ଦେଇଛନ୍, ମୋର୍ ମା' ବାପା ବି ଭଲ୍ ଶିକ୍ଷାଟେ ଦେଇଛନ୍ ବୋଲ ତ, ହେତ୍କି ହିଁ ମୁଇଁ ଟିକେ କହେବାର୍ ଲାଗି ଆପଣମାନକେ ଚାହୁଁଥିଲି।
ଇଟା ନି ହୋଇ।
ଆରୁ ଏଇଟା ଆମେ ଯେନ୍ ଆସୁଥିଲୁ ଆଉ ବାଟେ ନିକେ ଏଇଟା ଆମର୍ ବନ୍ଧ ଅଛେ, ବନ୍ଧ ଟାଇପ୍ର ଅଛେ, ସେନେ ନିକେ ଆରି ଏଇଟା ବଢ଼ଲ୍ ଗଛ ହେଇଥିଲା।
ଏଇଟା।
ତ ମୋର୍ ପିଉସୀ, ଯେନ୍ଟାକି ମୋର୍ ନାନା, ଆମେ ଝିଅ ବି କହେସୁଁ, ଯେନ୍ ଆଡ଼େ ଯେନ୍ ଯାହାକେ ଯେନ୍ଟା କହେସନ୍, ତ ମୋର୍ ନାନା ବୋଲୁନ୍ ତ ଏଇଟା ବଢ଼ଲ୍ କେତେଟା ତୁଲି ଦଉଛେ। ଆରୁ ମୁଇଁ ବୋଇଲି କି ବଢ଼ଲ୍ କେତେଟା ତୁଲି ଦେବୁ ବୋଇଲି ଯେଟା ତୁଲି ଦଉଛେ। ଆଉ ଦେଖୁନ୍, ଯାହାକେ ଯଦି ଖାଇବାର୍ ଅଛେ ତ ଆମର୍ ଗାଁକେ ପଲେଇ ଆସୁନ୍ ଆରୁ ମସ୍ତ ପୁରା ବଢ଼ଲ୍ ଖାଇବେ, ଗଛେ ପାଚଲା ବଢ଼ଲ୍। ତ ଦେଖୁନ୍, ଏଇଟା ବଢ଼ଲ୍କେ ଆମେ ତୁଲି ତୁଲା ପକାସୁଁ ଆର୍ ଘରକେ ଯିମା ଇହାଦେ। ତାର୍ପରେ ଆପଣମାନେ କେ ମୁଇଁ ସବୁ ସେୟାର କରମି ଯେନ୍ ଯେନ୍ଟା ବି।
ଏଇଟା ସ୍କୁଲରେ ଯେନ୍ ଗଛ ଅଛେ, ଆଗେ ତ ଆଉ ଗୋଟେ ଗଛ ଥିଲା। ଆମେ ପୁରା ସ୍କୁଲ ଆସ୍ମୁ ବେଲେ ବହୁତ ବଡ଼ ବଡ଼ ବଢ଼ଲ ମାନେ ତୁଲି। ଏଇଟା ଦେଖ, ଆମର ଆଜ୍ଞା ମାନେ ପୁରା ଖୁସ୍ ହେଇଛନ୍, ଆନିକିରି ଟେବୁଲରେ ଗଦେଇ ଦେମୁ ବେଲେ। ତ ସେ ଜିନିଷଟା ଆଜି ଟିକେ ଦେଖବାର୍ ଲାଗି ମିଳିଲା। ଆଉ ପାଚି ଯିବା ଦିନେ ଦୁଇ ଦିନ ଭିତରେ ବୋଧେ। ବହୁତ ବଢ଼ିଆ ହେଇଛେ।
ତ ଫ୍ରେଣ୍ଡସ୍, ଇଟା ଆମେ ଘରକେ ପଲେଇ ଆସ୍ଲୁନ। ଆରୁ ଇଟା ପାଖର୍ ନିକେ ଆମର୍ ସ୍ନେହାକେ ହେନ୍ତା ବି ଝି କରିଛନ୍ ବୋଲେ ତ, ଆରୁ ମୁଇଁ ଦାଦା ବି କହେସି ଆମର୍ ମିତା ମାର୍ସା। ତ ସେ ଘରେ ଖାଇବାର୍ ଲାଗି ଆମ୍କେ ଡାକିଥିଲେ ଆରୁ ଆମର୍ ବହେନ୍ ମାନକେ। ଆରୁ ହେନ୍ତା ହିଁ ଦଶହରା ମାସେ ସମସ୍ତେ ଠୋଲ୍ ହେଲେ ହିଁ ଆମର୍ ହେନେ ସମସ୍ତଙ୍କୁ ସମସ୍ତେ ଖାଇବାର୍ ଲାଗି ଡାକସନ୍। ତ ଇଟା ଡାକିଛନ୍ ଖାଇବାର୍ ଲାଗି ଆଉ ଟିଫିନ୍ ପତର୍ ଦେଇଛନ୍। ତ ଇନେ ପକୋଡ଼ି ଫକୋଡ଼ା ବହୁତ ସାରା ଜିନିଷ୍ ବନେଇଛନ୍। ଆମେ ଏଇ ଦାଦା ଘରେ ଏଇଟା ରାତି ହିଁ ଖାନା ପିନା ବି କରିଦେମୁ। ଆରୁ ସକାଲେ ଫିର୍ ମତେ ଯିବାର୍ ଅଛି। ଆରୁ ଛୁଆମାନଙ୍କର୍ ସ୍କୁଲ୍ ଟ୍ୟୁସନ୍ ମାନେ ରହିଗଲାନ ଆରୁ ସ୍କୁଲ୍ ମାନେ ବି ଖୁଲବାନ, ତ ମତେ ଏକଲା ହିଁ ଯିବାର୍ ଅଛି। ଆର୍ ଇନେ ମୋର୍ ଝିଅ ସାଙ୍ଗେ ଯିବା ମୋର୍। ଆରୁ ଆଜ୍ଞା ତ ଆସିନି ପାରନ, ଆନିକିରି ଛାଡ଼ିଦେଲେ। ଆରୁ ଆମେ ଚାରି ମେ ପିଲା ଯିମୁନ, ଯେନ୍ତାକି ବସ୍ରେ ବସିଲେ ତ ଯାଇ ହେବା କଣ୍ଟାବାଞ୍ଜି, ହେନ୍ତା ବି ଡାଇରେକ୍ଟ ବସ୍। ସୋ ଫ୍ରେଣ୍ଡସ୍, ଇଟା ହଉଛେ ନେକ୍ସଟ ଦିନର୍ ଭିଡ଼ିଓ, ଯେନ୍ଟାକି ଆର ଦିନର୍ ଭିଡ଼ିଓଟା। ଆରୁ ଇଟା ଆମେ ସକାଳ ସକାଳ ବାହାରି ଗଲୁନ ଯିବାର୍ ଲାଗି। ଆରୁ ଯେତେ ଦିନ ବି ରହିଲୁ, ବହୁତ ଦିନ ରହିନୁ ବୋଲେ ତ 7 ଦିନ ଖଣ୍ଡେ ରହିଗଲୁ ଏଥର। ନେଲେ ମୁଇଁ କେବେ ତ ହେନ୍ତା ରହେନି ଭଲ୍ କରି। ଆରୁ ସବୁବେଲେ ସୁବିଧା ନି ହୁଏ, ଛୁଆମାନେ ଏବେ ପଢ଼ାପଢ଼ି କଲେନ। ତ ଆମେ ଏଇଟା ଚୂଡ଼ାପାଲିକେ ମୋର୍ ବଞ୍ଜୁ ଆନି ଦଉଛନ୍, ଆରୁ ମୋର୍ ଭାଇଟେ ବୋଲେ ତ ଆନି ଦଉଛନ୍ ଏଇଟା। ଆରୁ ଦୁଇଟା ଛୁଆ ବି ଆଗେ ଗଲେନ, ଆର୍ ଗୁଟେ ମୋର୍ ଭାଇ ନେଇ ଦେଲାନ ଚୂଡ଼ାପାଲି ତକ୍। ତ ଏଇଟା ଆମେ ତୁସରା ବାହାଲ ତକ୍ ପଲେଇ ଆସିଲୁନ। ଆପଣମାନେ କିଏ କିଏ ଜାଣି ବି ଥିବେ ତୁସରା ବାହାଲ ବୋଇଲେ। ଆରୁ ଆମର୍ ଗାଁ ପାଖେ ଅଛି, ମୋର୍ ମା ଘର ଗାଁ ପାଖେ, ତ ଚୂଡ଼ାପାଲି ପାଖେ ନ ମୋର୍ ମା ଘର୍, 5 କିଲୋମିଟର। ଆଉ ଏଇଟା ଆମେ ଚୂଡ଼ାପାଲି ପାଖ୍କେ ପଲେଇ ଆସିଲୁନ। ଏଇଟା ହଉଛେ ତୁସରା ବାହାଲର ସ୍କୁଲ। ଆଉ ସ୍କୁଲ ଅଛେ, ତାପରେ ପଞ୍ଚାୟତ ବି ଅଛେ ପାଖେ ପାଖେ। ସବୁ ଯେନ୍ ଯେନ୍ଟା ଟିକେ ଟିକେ ହେଲା ସେୟାର କରିଦେଇଛେ। ତାପରେ ଗାଁ ଭିତର, ଏଇଟା ଗାଁ ଭିତରକେ ନି ଯାଉନ ଆମେ, ଏଇଟା ସାଇଡ଼୍ରୁ ହିଁ କଟ୍ସି। ଆରୁ ଚୂଡ଼ାପାଲି ସିଧା ରାସ୍ତା ଅଛେ। ତ ଆମେ ଯାଇକରି ବସ୍ରେ ସିଧା ବସ୍ମୁ। ଆରୁ ଆଜି ହଉଛେ ଚୂଡ଼ାପାଲି ବଜାର। ତ ବଜାରରେ ଟିକେ କିଛି କିଛି କିଣାକୁଣି, ମୋର୍ ବାପା ବଜାର ଆଇସନ୍, ତ କିଛି କିଛି ଟିକେ ଘିନି ଘୁନା ଦେଲେ ନେଇକରି ଯିମୁ। ଆରୁ ବସ୍ରେ ବସିକରି ଡାଇରେକ୍ଟ ଯିବାରଟା ଛୁଆମାନକେ ନେଇକରି। ତ ମୋର୍ ଝିଅ ବି ମୋର୍ ସାଙ୍ଗେ ଯାଉଛେ। ଆମେ ପହଞ୍ଚି ଗଲୁ ଚୂଡ଼ାପାଲି ବଜାରକେ। ଏଇଟା ଆର୍ ଛୋଟ ଦିନୁ ଯେନ୍ ମୁଇଁ ବଜାରକେ ଆସେ କି ଗୁରୁବାର ବଜାର, ଗୁରୁବାର ଦିନେ ଯେନ୍ ଚୂଡ଼ାପାଲି ଆସେ ନିକେ, ବରା ସିଂଙ୍ଗିଡା ଖାଇବାରଟା ଏଇଟା ସୋର୍ ପଡ଼ିଗଲା।
ଦେଖାମି ଯେ ବଜାର କେତେ ହେଲା ଦେଖ।
ତ ଆସିଗଲି ମୁଇଁ ବରା ସିଂଙ୍ଗିଡା ଟିକେ ଖାଇ। ଆରୁ ଚାଲୁନ୍ ସମସ୍ତେ ଏକେ ଖାଇମା ମିଶିକରି ବରା ସିଂଙ୍ଗିଡା।
ହେଟା ହେଇ ଘରଟା କାଁ ଯିବ ସେନ୍ତା ଘରଟା।
ଆରୁ ତାର୍ ପରେ ଫେର୍ କିଛି ସପିଂ ଫପିଂ କରିକିରି ଚୂଡ଼ାପାଲିରେ ଫେର୍ ଆମେ ଇହାଦେ ବସ୍ରେ ବାହାରିମୁ।
ଆରୁ ଇନ ନେଲେ ବଜାର ଟିକେ କମ୍ ପଡୁଥିବା ନା ଗୋ?
ଏ ଭିଡ଼ିଓଟା ଟିକେ ଡେରିରେ ଯିବା, ଆପଣମାନେ କିଛି ଏନ୍ତା ଭୁଲଭାଲ ଥିବା ବୋଲେ ଟିକେ କ୍ଷମା କରିଦେବେ ବୋଲେ ତ। ଆର୍ ବହୁତ ଦିନ, 3-4 ଦିନ ବାଦ ଯିବା ଏ ଭିଡ଼ିଓଟା। ଆରୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ।
ସିଧା ରହ। ଅନ୍ ନି କରିକି। ଶାଢ଼ୀ ମାନେ ତୁମ ଶାଢ଼ୀ
କିଏ? ତମେ ତ ଇନେ ଥିଲ, କେତେବେଳେ ପଳଉଛ?
ଟିକେ ସକାଳେ ଗଲା।
କାଣା?
ଆଉ କେନ୍ତା ଗୋଟେ ପିନ୍ଧି ସୁବିଧା ହେବା କାଣା? ବ୍ଲାଉଜ ସେଟ୍ ବାଲା ଦେଖିବ ନା?
ହଉ ଯାଉ।
ଗଞ୍ଜି
ସବୁଠାନେ ଏବେ ମିଲୁଛେ ନା କି ନାଇଁ?
ସବୁ ସାମାନ ମିଳୁଛି।
ସବୁ ଜିନିଷ୍ ସବୁ ଜାଗାରେ ମିଲୁଛେ ନା ରେ।
କି ହେଲେ ନି ଚଲେ ଯେ। ତୁଇ ଝିଅଟା ଧରି ବଡ଼ି ଭରି ଦେବା। ଯଦି ଭରିଦେବା ତ ଚୋର ପିଟି ଦେବେ ଯେ ଲୁରୁରା।
କେତେ କେତେ ଦୂର ହେଇଥିବା ନ ଯେ ବୁଆ।
ହ୍ୟାଲୋ। ଏ ଦୁର୍ଗା, ଜୁହାର କର। ଦୁର୍ଗା ଦେଖ, ଇନର ଦୁର୍ଗା ତୁଇ ଦେଖି ଦେଇ ନା ତୁଇ? ଦର୍ଶନ କର।
ଆପଣ ଇଆଡ଼େ ବାନ୍ଧଗଡ଼ ପଳେଇ ଆସନ୍ତୁ। ଗଲା ପଳେଇ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆରୁ ଟାଇମ୍ ହେଇଗଲାନ, ଏବେ 7 ବାଜିଗଲାନ। ତ ଆମେ କଣ୍ଟାବାଞ୍ଜି ପଲେଇ ଆସ୍ଲୁନ। ଆରୁ ଯେନ୍ ଜିଉନ୍ତିଆରେ ଭାଇ ଜିଉନ୍ତିଆରେ ଯାଇଥିଲୁ, ତ ଫେର୍ ବି ବହୁତ ଦିନ ରହିଗଲୁ, ଆରୁ 7 ଦିନ ଖଣ୍ଡେ ରହିଗଲୁ ବୋଲା ତ। ଆରୁ ଏଇଟା ପହଞ୍ଚି ଆସ୍ଲୁ ନ ବୋଲେ ଏଇଟା ଆସିଛେ ମୋର୍ ଝିଅ ସାଙ୍ଗେ ଆସିଛେ। ଦେଖ, ମୋର୍ ପିଉସୀ ସାଙ୍ଗେ ଆସିଛେ। ଆରୁ ଏଇଟା ଲିପ୍ସା ନିକେ କପଡ଼ା ଲତା ଯେନ୍ ଆମେ ସବୁ ଆଣିଥିନୁ, ସବୁକେ ରଖୁଛେ ଟିକେ ସଜେଇ ସଜେଇ କରି। ମତେ ତ ବିଲକୁଲ ଭଲ୍ ନି ଲାଗ୍ବାର୍। ଏଇଟା ବସ୍ରେ ଆସିଛୁଁ ତ ପୁରା ଟାୟାର୍ଡ଼ ଲାଗୁଛେ ଆରୁ ଭଲ୍ ନି ଲାଗ୍ବାର୍। ଏଇଟା ସବୁ କପଡ଼ା ମାନେ ରଖୁଛେ, ନୂଆ ନୂଆ କପଡ଼ା। ଆପଣମାନେ ତ ଜାଣିଛନ୍, ମା ଘରକେ ଗଲେ ହେନ୍ତା ହିଁ କପଡ଼ା ଲତା ଜିଉନ୍ତିଆର ଗୋଟେ ଆମର୍ ଥିସି ଟୁକେଲ୍ ମାନଙ୍କର ଆଶଟା ବୋଲେ ସେ ଜିନିଷଟା। ତ ଏଇଟା ଆପଣମାନଙ୍କ ଟିକେ ସେୟାର କରିଦଉଛେଁ। ଆର୍ ଶାଢ଼ୀ ସୁଡ଼ା ଟିକେ ଏଇଟା ସବୁ ଚଉତିକିରି ରଖୁଛେ, ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ବି ସବୁ ଏଇଟା ରଖୁଛେ ବୋଲ ତ। ଏଇଟା ସବୁ ହେନ୍ତା ବି ଛୁଆମାନଙ୍କର ବି ଆଶା ଥିସି, ମାମୁଁ ଘର ଗଲେ ଟିକେ ଦଶହରା ମାସେ ଯେନ୍ତା କଲେ ବି ଗୋଟେ ଖୁସି ଲାଗ୍ସି ନା, ନିଜେ ହେଲେ ନିଜେ ଆର୍ ଘିନି କରି ନି ପିନ୍ଧବାର୍ କେଁ। ତ ହେନ୍ତା ହିଁ ସବୁକେ ରଖିଦଉଛେ ଚଉତି ଚଉତା କରି, ସମସ୍ତଙ୍କର ଲାଗି କପଡ଼ା କୁପଡ଼ି ଦେଇଛନ୍ ତ ରଖିଦଉଛେ। ଆରୁ ସ୍ନେହା ଦେଖୁନ୍ କାଣା ଖାଉଛେ, ଏବେ ଟ୍ୟୁସନ୍ରୁ ଆସିଗଲାନ, ଭୁଜା ଖାଉଛେ, ଭୁଜା ଖାଉଛେ ଇହାଦେକା। ସନ୍ଧ୍ୟା ହେଇଗଲାନ, ଏତେ ଲେଟ୍ ହେଲାନ, ଆରୁ 7:10 ବାଜିଗଲାନ, 7:10 ହେଲାନ। ତାରପରେ ଚାଲୁ ରନ୍ଧା ଘରକେ ଟିକେ ଯିମା, ରନ୍ଧା ଘରେ କାଣା କାଣା ଚାଲିଛେ ଟିକେ ଦେଖମା। ଆଉ ରନ୍ଧା ଘରେ ମୁଇଁ ବସେଇ ଦେଇଛେଁ ଦାଏଲ୍। ଦେଖୁନ୍, ଦାଏଲ୍ ବି ହେଇଗଲାନ ଆଉ ଗ୍ୟାସ୍କେ ବନ୍ଦ କରିଦେଲିନ। ତାପରେ ଏବେ ଭାତ ବନାବାର୍ ଲାଗି ମୁଇଁ ପ୍ୟାନ୍ ବସେଇଛେଁ। ରୁଟି ବନାବି ବୋଲି କହୁଥିଲି, ବାକି ମତେ ବହୁତ ଟାଇମ୍ ଲାଗୁଛେ, ତ ଭାତ ଟିକେ ବନେଇଦେସି ବୋଲି ଭାବଲି। ଆଉ ଆପଣମାନେ ମୋର୍ ମୁହଁ ଟିକେ ଦେଖିକରି ବି ଜାଣିପାରୁଥିବେ, ବହୁତ କେନ୍ତା ଯେ ବସ୍ ଥି ଆସିଲେ ହେନ୍ତା ହିଁ ଲାଗ୍ସି। 12 ବଜେରୁ ଆପଣମାନେ ବି ଟିକେ ବୁଝୁନ୍, 12 ବଜେରୁ ବସ୍ରେ ଆସ୍ନୁ ଆମେ, ଏନିକେ 3-4 ବଜେ ପହଞ୍ଚିଛୁ, ତ କେନ୍ତା ଲାଗ୍ବା, ହାଲତ ପୁରା ବିଗିଡ଼ି ଯାଏସି। ତ ଫ୍ରେଣ୍ଡସ୍, ଆରୁ ଆଜିର ବ୍ଲଗ୍କେ ମୁଇଁ ଏଇନା ଏଣ୍ଡ କରୁଛେଁ। ଆପଣମାନେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ବତାବେ। ଆଉ ଯଦି ଭଲ୍ ଲାଗଲା ତ ଲାଇକ୍ଟେ କରିଦେବେ, ଭଲ୍ ନାଇଁ ଲାଗଲା ତ ଲାଇକ୍ ନାଇଁ କରିବେ। ଆଉ ସେୟାର କରବାଟା ନି ଭୁଲବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଠିକ୍ ଅଛି, ଆଜିର ବ୍ଲଗ୍କେ ଏଇନା ଏଣ୍ଡ କରୁଛେଁ। ବାଏ ବାଏ, ଟାଟା।